ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମଶାଡ଼ିଆ ଗ୍ରାମରେ ବାଉତି ମାଙ୍କ ମନ୍ଦିର ଅବସ୍ଥିତ ଓ ସେଠାରେ ବକୁଳ ଅମାବାସ୍ୟା ଯାତ୍ରା ସବୁ ବର୍ଷ ହୁଏ। ଯାତ୍ରା 2 ଦିନ ଧରି ଲାଗିଥାଏ। ରାତିରେ ଦଣ୍ଡନାଚ ହୁଏ। ହଜାର ହଜାର ଲୋକ ଭିଡ଼ ଜମେ। ମାଙ୍କ ପାଖରେ ଯାହାର ପିଲାଛୁଆ ନ ହୁଏ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ କହନ୍ତି, ଅନ୍ଧାର ବାଉତି ସବୁଠାରୁ ପ୍ରତ୍ୟକ୍ଷ ମା ବୋଲି ଜନସାଧାରଣ ଭିତରେ ଆଲୋଚନା ହୁଏ।
ନାଇଁ, ଆମର ମା ବାଉତୀଙ୍କର ଯାତ୍ରା ଆସିକି ହେଇଯିବ 100 ବର୍ଷ ପ୍ଲସ୍। 100 ଆମର ଜନ୍ମକରଣ ନାହିଁ, 100 ପ୍ଲସ୍। କିନ୍ତୁ ପ୍ରତ୍ୟେକ ମା ଅଛନ୍ତି ଏଠି, ମା ସାତ ଭଉଣୀ ମା ବାଉତୀ ଠାକୁରାଣୀ ଅଛନ୍ତି, ଯିଏକି ଏଇ ରାସ୍ତା ଦେଇ ଯେତେ ଲୋକ ଯାଆନ୍ତି ନିଶ୍ଚିତ ମୁଣ୍ଡିଆ ମାରିବା ମନସ୍କାମନା ପାଇଁ ଗୋଟେ ଇଏ କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ବି ହୁଏ। ତେଣୁ ସମସ୍ତେ ମାନନ୍ତି, ଏରିଆ ଲୋକ ମାନନ୍ତି ଯେ ନାଇଁ, ଏଠି ମା ବାଉତୀ ପ୍ରତ୍ୟକ୍ଷ ମା ବାଉତୀ ଅଛନ୍ତି, ଯିଏକି ମାନେ ଯାହା ମନସା କରିଥିବ ସେ ନିଶ୍ଚିନ୍ତ ଫଳ ପ୍ରାପ୍ତ କରନ୍ତି।
ମା ଆମର ଅନ୍ଧାର ଘର ବାଉତି, ତାର ବହୁତ ପ୍ରତ୍ୟକ୍ଷ। ଆମ ବୁବା ଅଜା ଜେଜେ ଅମଳରୁ ଚାଲିଛି ପୂଜା ପାଣି, ଆମେ ପୂଜା ପାଣି କରୁଛୁ। ମା ପ୍ରତ୍ୟକ୍ଷ, ମାର ଏତିକି ବିଶ୍ୱାସ ଅଛି ବୋଲି ଆମେ ତାକୁ ବର୍ଷକ ଥରେ ଆଜି ବଡ଼ ଅମାବାସ୍ୟା ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ। ଆଜି ଦଣ୍ଡ ଫଣ୍ଡ ଟିକେ ମାଆଙ୍କର ହେବ, ରାତିରେ ପ୍ରୋଗ୍ରାମ୍ ଅଛି, କାଲି ମାଆର ପୂଜା ପାଣି ଅଛି, ଚାଲିଛି ଆଜ୍ଞା। ମାଆଙ୍କର ମହିମାରୁ ଅଶେଷ କୃପା ଦେଇଛି ମା, ତାର ନାଁ ଧରି ଆମେ ଚଳୁଛୁ। ଆଉ ଗାଁ ଆମେ ଭଲ ସୁରକ୍ଷା ରଖିଛି। ଗ୍ରାମ ମୁଣ୍ଡ ଅଛି ମା ଗ୍ରାମେଶ୍ୱରୀ ମା ବାଉତି, ସମସ୍ତଙ୍କର ସର୍ବମଙ୍ଗଳ କରିଛି। ମାଆର ବି ମଙ୍ଗଳ, ପିଲାମାନେ ଦିନକୁ ଦିନ ତାର ଅଧିକରୁ ଅଧିକ ଯାତ୍ରା ବଢ଼ି ଚାଲିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।